ହାଏ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଭଲରେ ଥାଅ, ଖୁସିରେ ଥାଅ, ବିନ୍ଦାସ ଥାଅ, ହେଲା କି? ସେମିତିକା ମୁଁ ବି ଖୁସିରେ ଅଛି, ବିନ୍ଦାସ ଅଛି। ଏବେ ବର୍ତ୍ତମାନ ଗାଧୁଆ ପାଧୁଆ, ଖିଆପିଆ କରି ସବୁ କାମ ସାରିଦେଲା ପରେ ଡ୍ୟୁଟି ପଳେଇ ଆସିଛେ। ଆଉ ଡ୍ୟୁଟିକୁ ଆସିକିରି ଆକ୍ଚୁଆଲି ମାନେ ମେଣ୍ଟେନାନ୍ସ କାମ କିଛି ସରିନି, ମାନେ ହେଉଛି ଡିଜେଲ ବି ଢଳା ହେଇନି କି ସାମ୍ନା କାଚ ବି ସଫା କରାହେଇନି କି ଇଞ୍ଜିନ୍ ଅଏଲ୍ କିଛି ମାନେ ଚେକ୍ ବି ହେଇନି। ବର୍ତ୍ତମାନ ସେ ଗାଡ଼ି ଗ୍ୟାରେଜରେ ଲାଗିଛି, ମାନେ କମ୍ପାନୀର ଗ୍ୟାରେଜରେ। ଆଉ ମୋ ପାର୍ଟନର କହିଲା ଯେ ଯିଏ ମାନେ ରାତି ଚଲାଉଥିଲା, ହେଲା କି, ସିଏ କହିଲା ହେଉଛି ଯେତେବେଳକୁ ଡାଉନ୍ କରାଯାଏ, ହେଉଛି ପଛଆଡ଼େ ଯେଉଁ ଚକର ପଛଆଡ଼େ ମଡ଼ଗାର୍ଡ଼ଟା ଥିଲା, ସେଟା ବେଣ୍ଡ ହେଇଯାଇଛି। ଆଉ ବେଣ୍ଡ ହେଇଯାଇଛି ଏଥିପାଇଁ ତାକୁ ଗୋଟେ ଫିକ୍ସ ମରା ହେଇଯାଇଥିଲା, ମାନେ ହେଉଛି କବ୍ଜା ଲାଗିଥିଲେ ଯେମିତି ଝୁଲେ ଏମିତିକା, ସେ ଜିନିଷଟା ହେଉଛି ନାହିଁ, ମାନେ ଫିକ୍ସ କରାହେଇଥିଲା। ତେଣୁ ହେଉଛି ବେଣ୍ଡ ହେଇଯାଇଛି। ଆଉ ବେଣ୍ଡ କରାହେଇଛି ହେତୁ ମାନେ ହେଉଛି ତାକୁ କଟିଂ କରତେ ହେବ। ଆଉ ସେଇଥିପାଇଁ ହେଉଛି ଗ୍ୟାରେଜରେ ଲାଗିଯାଇଛି ଗାଡ଼ି, ହେଲା କି। ଆଉ ଯଦି ଏଇଟା କଟିଂ ଫଟିଂ କରିଦେବା, କବ୍ଜା ଯଦି ଲଗେଇବେ ଭଲ କଥା, ନାଇଁ ତ ସେମାନେ କହିବେ କେତେବେଳକୁ ଲଗେଇବେ, ହେଲା। ଆଉ ଚାଲ ଦେଖିବା, ଯିବା ଆଗରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶତ୍ରୁଘ୍ନ ନାୟକ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୋତେ ଲାଗୁଛି ଖୁସିରେ ମୋତେ ଗୋଟେ ମହଲରେ ଗୋଟେ କିଛି ଭିଡ଼ିଓ ଗୋଟେ ବନେଇବା ପାଇଁ ମନ ଅଛି। ଆଉ ଆଖି ସାମ୍ନାରେ ମୁଁ ଯାହା ଦେଖିବି ଆପଣଙ୍କୁ ବି ଦେଖେଇଦେବି, ହେଲା କି। ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବନେଇ ଡିଜେଲ ଅଛି, ଦେଖନ୍ତୁ, ଏଇଟା ହେଉଛି ଆମ ଡିଜେଲ ରୁମ୍ଟା, ହେଲା କି। ଆଉ ଏମିତିକା। ओए महाराज, फुल करो जल्दी जल्दी।
अच्छा, जल्दी जल्दी।
हाँ, जल्दी चाहिए।
अच्छा, पकड़िए, थोड़ा पकड़िए।
हाँ, मारिए मारिए। पकड़ने का अभी मत बोलो, मैं पकड़ के रखा हूँ अभी। ଆଉ ଏମିତିକା ଦେଖନ୍ତୁ, ଏଇପଟେ ଦେଖନ୍ତୁ।
मारिए जल्दी।
हाँ, चाबी गाड़ी आया नहीं मेरा। ଏପଟେ ଦେଖନ୍ତୁ, ସମସ୍ତେ ନିଜ ନିଜ କାମର ଜାଗାକୁ ପହଞ୍ଚି ଆସିଛନ୍ତି। ଆଉ ଏପଟେ ଆପଣଙ୍କ ଷ୍ଟୋର ଉମେଶଜୀ ତାଙ୍କ ହିସାବ କିତାବ କରୁଛନ୍ତି। ଏମିତିକା ଅବସ୍ଥା ଦେଖାଯାଉଛି ଷ୍ଟୋର। କାଲି ବର୍ଷାରେ ପାଣି ପଡ଼ିକି ପୁରା ଭିଜିକି ଓଦା ହେଇଯାଇଛି। ଦେଖନ୍ତୁ, ଗୋଟେ ଗାଡ଼ି ହେଉଛି ପୁରା ଟୁବୁ ଟୁବୁ ହେଇଗଲାଣି। या।
तालाब के बीच में हमारा गाड़ी है, मशीन है।
अच्छा, इतना बारिश पहली बार हुआ है क्या?
पहली बार हुआ है यार।
यानी 4-3 घंटा, हाँ, 4-5 घंटा हो गया रात को।
रात भर हुआ।
रात भर हुआ। ଆରେ ଏମିତିକା ଦେଖନ୍ତୁ, ଗାଡ଼ି ହେଉଛି ପାଣି ମଝିରେ, ମେସିନ୍ ବି ପାଣି ମଝିରେ। ଆଉ ଏମିତିକା ଦେଖାଯାଉଛି, ଦେଖନ୍ତୁ ଲୁକ୍ ଆଜିର ଗାଡ଼ିର ଅବସ୍ଥା ସାଂଘାତିକ ହେଇଗଲା ଭାଇମାନେ। ଆଉ ବର୍ତ୍ତମାନ ଦେଖନ୍ତୁ।
हाँ।
ହେଲା। ଆଉ ଏ ଆପଣ ମାନେ ଆମର ମାନଙ୍କର ହେଉଛି ହେଡ଼ ମିସ୍ତ୍ରୀ, ସବୁ ହେଉଛି ଉଲଫାତି କାମ କରୁଛନ୍ତି। ଆଉ କହିଲା ବେଳକୁ हैं?
हेड बना देता है यार। हमको हेड बना देता है।
और बाद में बोलता है कि मैं गारंटी वाला होल्डर हूँ।
सब तोड़ देगा।
ଆଉ ଏମିତିକା କଥା। ଆଜି ହେଉଛି ଏବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବ, ଡିଜେଲ ଫେଲ ଢାଳିବାର ଅଛି, ଢାଳା ହେଇନି, କିନ୍ତୁ ଏଇଟା ବେଣ୍ଡ ହେଇଯାଇଛି ସକାଶେ ତାକୁ କାଟି ଦିଆହେଉଛି ଏବେ। ଏଇଟା ବେଣ୍ଡ ହେଇଯାଇଥିଲା ତ ଏଇଟା। ରାତିରେ ଅନ୍ଧାର କିଛି ଜଣା ପଡ଼େନି।
काम चालू है, काम।
सब काट के फेंक दो, उसमें कुंडी लगा देने का। ତ ଆଜିର ଦିନଟା ଭାରି ଖରାପ ଚାଲିଯିବ ଲାଗୁଛି। ଗାଡ଼ି ପ୍ରଥମର ମାନେ ସକାଳୁ ସକାଳୁ ଏଇ ଗାଡ଼ିଟା ଗ୍ୟାରେଜରେ ଲାଗିଗଲା। ଆଉ ଏମିତିକା ଦେଖନ୍ତୁ ଅବସ୍ଥା କେମିତି ହେଇଛି। ସେଦିନ ହିଁ ଧୁଆ ହେଇଥିଲା ଗାଡ଼ିଟା, ଗ୍ରୀସ୍ ଫ୍ରିସ୍ ମାରା ହେଇଥିଲା। ଆଜିର ଅବସ୍ଥା, ବର୍ଷା ଦିନରେ ତ କାଦୁଅ ହେବ, ସେଟାରେ କିଛି ନାହିଁ, ହେଲା, ହେବ। ବର୍ଷା ଦିନ ତ ଆସିଗଲା ଏପଟେ। ଆଉ लंबा वाला बोल्ट है जी, बहुत लेट लगेगा। सबको काट दिया? हाँ, खोल देंगे। बस।
गाड़ी का शो खराब हो गया हो।
हाँ, गाड़ी का शो खराब ହେଇଗଲା। ଗାଡ଼ିର ଅବସ୍ଥା ଦେଖନ୍ତୁ କେମିତି ଦେଖାଯାଉଛି ପଛ ଆଡ଼ୁ। इसको अगर नहीं लगाएंगे तो मेरा ब्रेक लाइट खराब हो जाएगा, यहाँ कीचड़ घुस जाएगा इधर। ସରିଗଲା। ଏବେ ବର୍ତ୍ତମାନ ଗାଡ଼ିଟାକୁ ନେଇଯିବା, ତାପରେ ସେ ଡିଜେଲ ପାଣି ଚେକ୍ କରିଦେବା, ହେଲା କି। ତାପରେ ଆଜି ଦିନଟା ଚାଲିବ ଏମିତିକା, ହେଲା। ଠିକ୍ ଅଛି ଭାଇମାନେ, ଦେଖନ୍ତୁ ଏମିତିକା ତ ମାନେ ଅଛି ଆଜି ସକାଳେ ଜଏନିଂଟା ଷ୍ଟାର୍ଟ ହେଇଗଲା। ଆଉ ହେଲା କି ଏବେ ସୀସା ପାଣି ସବୁ କିଛି ଚେକ୍ ପାକ୍ କରିଦେବା, ତାପରେ ହେଉଛି ମକିଂ ଏସବୁ। ବର୍ତ୍ତମାନ ହେଉଛି ଗାଡ଼ି ଷ୍ଟୋର ସାମ୍ନାରେ ଲଗେଇ ଦିଆହେଲା। ଏଇଟା ହେଉଛି ଷ୍ଟୋର ସାମ୍ନା। ଆଉ ଏପଟେ ହେଉଛି ଏବେ ଡିଜେଲ ଢାଳିବେ। ଆଉ ଏଇପଟେ ଦେଖନ୍ତୁ, ଖୋଲାଖୋଲି କରିଛନ୍ତି। ଆଉ ଏମିତିକା ଦେଖନ୍ତୁ ଲୁକ୍ ଦେଖାଯାଉଛି। ବାପରେ ବାପରେ!
यही वाला ये।
अरे जल्दी खोलो, खुलता नहीं है जल्दी जल्दी। नहीं डालने का, भाग।
साफ करना है ऊपर, डालो।
वो साफ करेगा, साफ भी नहीं करता, कुछ नहीं।
कुछ नहीं, कुछ।
हाँ, चलो।
डाले।
शीशा साफ करने बोलने से नहीं करेगा, वो करेगा साफ। उसको डालने बोलेगा तो फिर साफ कौन करेगा? एक बूंद भी नीचे नहीं गिराना चाहिए। डीजल नहीं देता है, देखो वो सामान नहीं लाता है।
सामान डिब्बा हाथ ले जाता है लड़ा।
बोलना चाहिए ना लड़ा। ଏମିତିକା ଦେଖନ୍ତୁ, ଡିଜେଲ ଫିଜେଲ ଢଳା ହେଉଛି, ଢାଳି ଦେବ। ଆଉ ଏପଟେ ହେଉଛି ସୀସା ବି ସାଫ କରାହେଉଛି ଆଜି। ମାନେ ଗାଡ଼ି ଜୋର ଜୋର ଘିସ୍ ଘିସ୍ କରି ସାଫ କର। ଆଉ ଏମିତିକା ଲୁକ୍ ଦେଖାଯାଉଛି ଦେଖନ୍ତୁ। अच्छा चे दादा, क्या कर रहा है? क्या बोल, बारिश में करंट नहीं जा रहा है लगता है। पानी लेके जा रहा है, क्या लेके जा रहा है? पानी तो नीचे गिर जा रहा है। अरे मुर्गा कहाँ से आ गया भाई? ए मार रे, मार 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 रे, मार मार। ଆଉ ଏମିତିକା ଖୁସି ମଜା ଆଜି ହେଉଛି, ଖୁସି ମଜାରେ ମାନେ କାମ କରବା ଆର୍ କି। ଆଉ ଏମିତିକା ଦେଖନ୍ତୁ, ବଢ଼ିଆ ମାନେ ପାଗଟା ବି ହେଇଛି, ହାଲକା ହାଲକା ଖରା ବି ଆସିଗଲାନି। ଆଉ ଖରା ଟିକେ ଆସିଲା ବେଳକୁ ଶୁଖି ଶୁଖା ଯିବ ହେଲା, ସେମିତି କିଛି ନାହିଁ। ମଜା ମସ୍ତିରେ କାମ କର, ଏନ୍ଜୟ କର, ସମସ୍ତଙ୍କ ସହ ମିଶି ରୁହ। ଏଇଟା ହେଉଛି ସବୁଠୁ ମଣିଷର ମେନ୍ ପଏଣ୍ଟ କଥା ଆଉ ଭଲ କଥା। नीचे वाला भी साफ कर देना ରେ। ମୋ ଆଖି ସାମ୍ନାକୁ ଆସ, ସେଇଆ ହିଁ ଆପଣଙ୍କୁ ଦେଖେଇଦେବି ହେଲା। ମାନେ କମ୍ପାନୀ ଭିତରେ ବାହାରେ ଯେମିତି ଯାଉଛି ଗାଡ଼ି ନେଇକି ଯେଉଁ ପଟେ ହେଲା, ଆଉ ଆଡ଼କୁ ବନି ରୁହନ୍ତୁ। ହଁ ଦେଖ, ଲୋକନାଥଜୀ ଏବେ ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ି ଫସି ଯାଇଛି ଆମର ହେଲା, ଆଉ କାଢ଼ବା ପାଇଁ ଯାଉଛେ। ଆଉ ଏ ଦେଖନ୍ତୁ, ସିଲିଂ ନେଇକି ଯାଉଛେ, ସିଲିଂ ଆଉ ତାପରେ ସାରିଆ। ଆଉ ଗାଡ଼ି ଫସି ଯାଇଛି ଡମ୍ପିଂ ୟାର୍ଡ଼ ପାଖାପାଖିରେ, ମାନେ ଯେଉଁ ଜାଗାରେ ରାସ୍ତା ବନା ହେଉଥିଲା ସେଇ ପାଖାପାଖି। ଆଉ ଏପଟେ ମୁଁ
हम लोग भी सुनेंगे ये आपका चैनल।
अच्छा, ठीक है, बोल देंगे, हिंदी भी बोलेंगे। ଏ ହେଉଛି କ୍ଷୀର ଗାଡ଼ି। ଆଉ ରାସ୍ତା ସାରା ମାନେ ପାଣି ହେଇଯାଇଛି ଆଜି। ମାନେ କାଲି, ଗତକାଲି ଯେଉଁ 7:40ରେ ବର୍ଷା ହେଇଛି 3:30 ପର୍ଯ୍ୟନ୍ତ ରାତି, ଆଉ ତାର ପାଣିର ପ୍ରଭାବ ହେଉଛି ଏଇଭଳିଆ। ଦେଖନ୍ତୁ ରାସ୍ତା ଦେଖାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଆମେ ହେଉଛି ଗାଡ଼ି ପାଖକୁ ପହଞ୍ଚେ, ଯେଉଁ ଜାଗାରେ ମାନେ ଗାଡ଼ି ଫସିଯାଇଛି। ତାପରେ ଆଜି ଦେଖାଇ ଦେଉଛି କେମିତିକା ଗାଡ଼ିକୁ ଉଠାଣି ହେଉଛି, ସିଲିଂ ନିଆ ହେଲା। अपना तरफ रखने का हर टाइम तो भी अच्छा है। ଫସିଯାଇଛି ଆମର ଓସ୍ତାଦ ହେଉଛି ପୁରା ଫସେଇ ଦେଇଛନ୍ତି ପୁରା ନା।
खाली गाड़ी।
खाली गाड़ी है तो वो आ रहा था, इधर से दिखाई नहीं दिया तो मैं इधर रुक गया। वो घुस ଆଉ ସିଲିଂ ଫିଲିଂ ବାନ୍ଧିଦେବା। ପୁରା ଫସି ଯାଇଥିଲା ଭାଇ ସେ ପାଖକୁ ହେଲା, ପୁରା ଫସି ଯାଇଥିଲା। ଦେଖ, କାଲି ବର୍ଷା ହେଇଛି ନା, ସେଇଥିପାଇଁ। ଆଉ ଏମିତି ଗାଡ଼ି ଦେଖନ୍ତୁ। ଚାଲ ଯିବା ତଳକୁ। ଆଉ ଲୋକନାଥଜୀ ଯାଉଛନ୍ତି। ଆଉ ଏମିତିକା ଦେଖନ୍ତୁ ଭାଇମାନେ, ଗାଡ଼ି ଫସିଯାଇଛି। ଏ ବର୍ଷାରେ ଏଇ ମାଟିରେ ଗାଡ଼ି ଚଲେଇବା ଭାରି ମୁସ୍କିଲ କଥା। ଯାଏଗା ଚାଲ। ଏମିତି ଦେଖନ୍ତୁ ଅବସ୍ଥା। ମୁଁ ଗାଡ଼ି ଉପରୁ ଥାଇକି ଆପଣଙ୍କୁ ଦେଖେଇ ଦେଉଛି, ବାହାରକୁ ଯାଇ ହେଉନି ହେଲା। ଏବେ ନା ଗାଡ଼ି ଚାଲୁ ଅଛି, ଦେଖନ୍ତୁ କେମିତିକା।
वायर बांधला।
ଗାଡ଼ି ଉଠିଗଲା, ହେଲା କି? ଏବେ ହେଉଛି ସିଲିଂ ଫିଲିଂ ଖୋଲିଦେବେ, ତାପରେ ହେଉଛି ଯିବା ଆମେ ଅନଲୋଡ଼ କରତେ ଯେଉଁ ଜାଗାରେ କରେ, ପୁଣି ପଳେଇ ଆସିବା, ହେଲା କି? ଏମିତିକା କଥା। ଆଜି ଦେଖ, ବହୁତ ମୁସ୍କିଲ କଥା ହେଇଗଲା, ମାନେ ବର୍ଷାରେ ଏଇ ମାଟିରେ ଗାଡ଼ି ଚଲେଇବା ଭାରି କଷ୍ଟଦାୟକ କଥା ହେଇଯାଉଛି। ଯାହା ବି ହଉ, ଠିକ୍ ଅଛି। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଜାଣି ହେଲା। ଏବେ ସିଲିଂ ଫିଲିଂ ଖୋଲିଦେଲେ ଆଉ हो गया, खाली करके आओ। हाँ। ଏଇଠି ଅନଲୋଡ଼ କରାହେଉଛି ଆଉ ଲେବୁଲ୍ କରାହେଉଛି ଏଠି, ହେଲା କି? ପାଇଁ ନା ଅଛି ପାଣି ଜମିବନି ବୋଲି। ଆଉ ଏପଟେ ଦେଖନ୍ତୁ। पाइप फट गया रे। अरे, धुआं निकल गया पूरा।
बंद कर, बंद कर, बंद कर।
अरे, मशीन का हालत खराब कर दिया रे।
कौन सी डाला रे?
पाइप फट गया, पाइप फट गया।
कौन पाइप?
पाइप गया गया। ସାମନେ ଦେଖ, ଏବେ ମେସିନ୍ର ପାଇପ୍ ବି ଫାଟିଗଲା। चलिए, उधर ही जाएंगे, इधर नहीं होगा। ଆଉ ଏମିତି ଦେଖନ୍ତୁ, ବ୍ଲାଷ୍ଟର ଏବେ ଆସିଛି, ନମ୍ବର ଆସିଛି ଏଇ ଗାଡ଼ିରେ। ଏ ବ୍ଲାଷ୍ଟର, ଏଗୁଡ଼ା ହେଉଛି ନମ୍ବର। ଆଉ ଦେଖନ୍ତୁ, ପୁରା ଖରାରେ ଗ୍ରୀଷ୍ମରେ ପୁରା ମସ୍କି ଲଗେଇବେ, ତାପରେ ଯାଇକିରି ମେସିନ୍ ଚାଲିବ ଆଉ ଲେବୁଲ୍ ହେବ ଏଇଟା। ସଫେଇ କାମ ଚାଲିଛି। ଆଉ ଏପଟେ ହେଉଛି ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଆଉ ଏଠି ଯେଉଁ ଗାଡ଼ିଟା ଛିଡ଼ା ହେଇଥିଲା, ସେ ଗାଡ଼ିଟା ହେଉଛି ଏବେ ରେଡ଼ି ହେଇଗଲା, ତଳକୁ ଯିବା ପାଇଁ ପୁରା ରେଡ଼ି। ଆଉ ଏପଟେ ଦେଖନ୍ତୁ, ମଟର ଗୁଡ଼ା ହେଉଛି ଟୋକା ଗୁଡ଼ା ରଖିଦେଉଛନ୍ତି, କି ପାଇଁ ନା ବର୍ଷା ପାଣି ବହୁତ ହେଇଯାଉଛି, ପାଣି ବସିଗଲେ ନଷ୍ଟ ହେଇଯିବ ମଟର ଗୁଡ଼ା। ଆଉ ଏପଟେ ଦେଖନ୍ତୁ, ଗାଡ଼ିଟା ହେଉଛି ପୁରା ଷ୍ଟାର୍ଟ ହେଇଗଲାଣି, ମାନେ ପୁରା ରେଡ଼ି। ଆଉ ଚକା ଫକା ସବୁ କିଛି ଲଗେଇଦେଲେ, କଲର୍ ଫଲର୍ ସବୁ ମାରିକି ଟନାଟନ କରିଦେଇଛନ୍ତି। ଗୋଟେ କାମ ବି ଚାଲିଛି ବର୍ତ୍ତମାନ, ୱାରିଂ କାମ, ମାନେ ଅଟୋ ୱାରମ୍ୟାନ୍ ଆସିଛି। ଆଉ ଏଇଭଳିଆ ଦେଖନ୍ତୁ, କଲର୍ ହେଇଯାଇଛି ଗାଡ଼ିରେ। ଗୋଟେ ଗୋଟେ କରି ପିଲା ଉପରକୁ ପଳେଇ ଆସିଲେନି ଖାଇବା ପାଇଁ, କି ପାଇଁ ନା ଖାଇବା ଟାଇମ୍ ବି ହେଇଗଲା। ଆଉ ତାର ଆଗରୁ ଚାଲନ୍ତୁ ଦେଖି ଆସିବା ମୋଟରଟା। ଏପଟେ ଦେଖନ୍ତୁ, କି ପାଇଁ ନା ହେଉଛି ସାହେବ ଗୁଡ଼ା ଅଛନ୍ତି, ପାଖକୁ ଯିବାଟା ବି ଡର ଲାଗିଯାଉଛି ଭାଇ, ହେଲା। ଆଉ ଏଇଟା ଦେଖନ୍ତୁ ମୋଟରଟା, ଏତିକି ବଡ଼ ମୋଟରଟା। ଆଉ ସେଇଟା ହେଉଛି ରାଜୁ ଭାଇ ପୁରା ଲାଗି ପଡ଼ିଛନ୍ତି ଖୋଲିବା ପାଇଁ, ହେଲା। ଚାଲ ଗୟା ହେ ନା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମାନେ କମ୍ପାନୀର ମାନେ ଅଛି ତଳର ତଳେ ବସିଥାଏ, ଚାରି ପାଞ୍ଚଟା ମଟର ବସିଥାଏ, କିନ୍ତୁ ହେଉଛି ସବୁଠୁ ବଡ଼ ମଟର ହେଉଛି ଏଇଟା।
पकड़ के रख ले।
ଏମିତି ସିଲିଂରେ ବାନ୍ଧା ହେଇଛି ଆଉ ତଳୁ ଏବେ ଆସିଛି। ଆଉ ଏପଟେ ହେଉଛି ବବଲୁ ଭାଇ ବସିଛନ୍ତି, ସେପଟେ ହେଉଛି ସେ ଅପରେଟର। ଆଉ ଏ ଦେଖନ୍ତୁ, ବସିଛନ୍ତି ରିମୋଟ୍ ଧରିକରି। ଆଉ ଗୋଟେ ହେଉଛି ରାଜୁ ଭାଇ କାମ କରୁଛନ୍ତି।
ସାହେବ ଗୋଟେ ଆସିଛନ୍ତି, ଏଇଟା ଦେଖନ୍ତୁ। କମ୍ପାନୀର ସବୁଠୁ ତଳର ବଡ଼ ମଟର। ଚାଲ, ଆପଣଙ୍କୁ ତ ଦେଖେଇଦେଲି। ବର୍ତ୍ତମାନ ଅଛି ମୁଁ ଯାଏ ଏବେ ଖାଇବା ପିଇକି ଆସିଯାଏ, ପୁଣି ଆଉ ଥରେ ମକିଂ ଚାଲିବ, ହେଲା କି। ଆଉ ଗାଡ଼ି ଏପଟେ ଲଗେଇ ଦେଇଛେ। ଆଉ ଏପଟେ ଦେଖନ୍ତୁ, ଭେଣ୍ଡର ଆମର ଆସୁଛନ୍ତି, କିସ ଗ୍ୟାସ୍ କଟରରେ କାଟିବେ ବୋଧେ ଏହାକୁ। ଆମର ବର୍ତ୍ତମାନ ଅଛି ରୁମ୍ ପଳେଇ ଆସିଲି। ଆଉ ଅଛି ଗୋଡ଼ ହାତ ଧୋଇ ଆସିବା କି ପାଇଁ ତ ସକାଳେ ଗାଧୁଆ ପାଧୁଆ ସାରି ଦେଇଛି କାମ ହେଲା। ଆଉ ଯିବା, ତାପରେ ଗୋଡ଼ ହାତ ଧୋଇ ଆସିଲା ପରେ ପ୍ଲେଟ୍ ନେଇକି ଯିବା, ଭାତ ଆଣିତେ ଯିବା। ହଉ, କିସ ତରକାରୀ କରିଛି ଦେଖି ଆସିବା। ଆଉ ଖିଆପିଆ ସାରିଲା ପରେ ପୁଣି ଯିବା ରୁଟି। ଡାଲିରେ ସୁଜୁନା ଶାଗ ପଡ଼ିଛି, ତା ସହିତ ଅଛି ଭଜା ଲଙ୍କା। ଠିକଠାକ ଅଛି, ଭିତର ଖାଇବା। ଆଉ ଦେଖନ୍ତୁ, ଇଆଡ଼େ ଅଛି ମିସ୍ତ୍ରୀ, ଆଳୁ ଚୋଖା, ଡାଲି ଭାତ ସମସ୍ତେ ଆଜି। ହାଇ ହଏ ବିଷ୍ଣୁ, ତୁମର କୁକୁଡ଼ା ଦେଖ। ଚଲୋ, ଠିକ୍ ଅଛି ଭାଇମାନେ, ଆଉ ଖିଆପିଆ ସରିଗଲି, ସାରି ଦିଆ ହୁଏ ହେଲା। ଖାଇବା ପିଇବା ସାରିଦେବା, ତାପରେ ଯିବା ପୁଣି। ପଳେଇ ଆସିଛି ସାଇଡ଼କୁ, ସାଇଡ଼୍ ମାନେ ରହିଲା ସେପଟେ ହେଲା, ସେପଟେ। ଆଉ ଏଇଟା ହେଉଛି ଗଡ଼ି ଜାଗାଟା, ମାନେ ଗଛ ଅଛି ଆଉ ଦି ସାଇଡ଼୍ରେ ରୁମ୍ ଅଛି ହେଲା। ବଢ଼ିଆ ଲାଗେ ଏଇଟା ଗୋଟେ, ଥଣ୍ଡା ଥଣ୍ଡା ଲାଗେ, ସେଥିପାଇଁ ଖାଇ ପିଇକି ପଳେଇ ଆସିଲି ଏଠିକି। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବେ। ଆଉ ଭିଡ଼ିଓ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି ଭାଇ, ଜୟ ଜଗନ୍ନାଥ।